ଆଜି ବିଜୁ ଜନତା ଦଳ ତାର 26ତମ ସମାବେଶ ଭଦ୍ରକ ନିର୍ବାଚନ ପାଳନ କରିଛି। ଆମର 26 ତାରିଖ ଦିନ ପୁରୀରେ ଠାରେ ଅନୁଷ୍ଠିତ ହୋଇଥିଲା ଏବଂ ୟା ପରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳ ଯେଉଁ ସ୍ତରୀୟ ହେଉଛି, ତା ଆଜି ଏଠି କରାଯାଇଥିଲା ଏହି ସମାବେଶ। ଆଜି ସକାଳୁ ବିଜୁ ଜନତା ଦଳ ମହିଳାର କର୍ମକର୍ତ୍ତାମାନେ ସକାଳୁ ଆସି ପହଞ୍ଚି ଯାଇଥିଲେ ଏବଂ ହଜାର ହଜାର ସଂଖ୍ୟାରେ ମାଆମାନେ ଏଇ ମିଟିଂରେ ସାମିଲ ହୋଇଥିଲେ। ତାପରେ ଯୁବ ଛାତ୍ରମାନେ 10,000 ଉର୍ଦ୍ଧ୍ୱ ମୋଟରସାଇକେଲ ରାଲିରେ ଏକ ଚରମ୍ପାଠାରୁ ଆମର ଯେ ରାଜ୍ୟର ବିଜୁ ଜନତା ଦଳର ଉପସଭାପତି, ବରିଷ୍ଠ ଉପସଭାପତି ଅଛନ୍ତି ଶ୍ରୀଯୁକ୍ତ ଦେବୀ ମିଶ୍ର ମହୋଦୟଙ୍କୁ ଏକ ବିରାଟ ରାଲିରେ ପାଛୋଟି ଆଣିଥିଲେ। ଏବଂ ଏଠି ଷ୍ଟେଜ୍ରେ ମଧ୍ୟ ୟା ପୂର୍ବରୁ ଆଉ ଜଣେ ବରିଷ୍ଠ ଉପସଭାପତି ଆମର ପ୍ରଫୁଲ୍ଲ ସାମଲ ମହୋଦୟ, ଭଣ୍ଡାରପୁର ବିଧାୟକ, ଏ ମିଟିଂରେ ରହି ଏ ମିଟିଂ ପରିଚାଳନା କରିଥିଲେ। ଏଠି ଆଜି ପାଖାପାଖି 25,000 ଉର୍ଦ୍ଧ୍ୱ ମହିଳା, ଯୁବ, ଛାତ୍ର ଏକତ୍ରିତ ହୋଇଥିଲେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ମଧ୍ୟ ଛାମୁଆ ନେତୃତ୍ୱ ମାନେ। ଏଠି ସୂଚାଇ ଦେଉଛି ବିଜୁ ଜନତା ଦଳ କେତେ ସଂଗଠିତ ଭଦ୍ରକର ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନହିତ କାର୍ଯ୍ୟକ୍ରମ ବିଜୁ ଜନତା ଦଳକୁ ର ଯେଉଁ ଅଛି ଯେତିକି କାର୍ଯ୍ୟକ୍ରମ ଆଗକୁ ବଢ଼ାଇ ନେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନହିତ କାର୍ଯ୍ୟ, ଭଦ୍ରକ ନିର୍ବାଚନ ଯେଉଁ ବିକାଶର କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ବିଜୁ ଜନତା ଦଳ ଆଗାମୀ ନିର୍ବାଚନରେ କେମିତି ଆହୁରି ସଂଗଠିତ ହୋଇ ରହିବ, ତାହା ଏଠି ଗୁରୁମନ୍ତ୍ର ମଧ୍ୟ ଦିଆଯାଇଥିଲା।